ଏଠି ପ୍ରହସନ ପାଲଟିଛି ଫାଷ୍ଟ କମ୍ ଫାଷ୍ଟ ସର୍ଭିସ। କେବଳ ଲୋକ ଦେଖାଣିଆ ପାଇଁ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ। ଭିତିରିଆରେ ହେଉଛି ଅନେକ କାରବାର, ଯାହାର ଫଳସ୍ୱରୂପ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନେକ ନିରୀହ ଛୋଟ ଛୋଟ ଟ୍ରକ୍ ମାଲିକ, ଆଉ ଉପକୃତ ହେଉଛନ୍ତି ବଡ଼ ବଡ଼ କୋଇଲା ପରିବହନକାରୀ ସଂସ୍ଥା ଓ ଦଲାଲ। ଏଇଭଳି ଏକ ଘଟଣା ନଜରକୁ ଆସିଛି ତାଳଚେର ଲିଙ୍ଗରାଜ କୋଇଲା ଖଣିଠାରେ, ଯେଉଁଠି ଚାଲିଛି ଖୁଲମ ଖୁଲା ଅରାଜକତା, କରାଯାଉଛି ଫାଷ୍ଟ କମ୍ ଫାଷ୍ଟ ସର୍ଭିସ। ସୂଚନା ପାଇ ଆମ ପ୍ରତିନିଧି ପହଞ୍ଚିଥିଲେ ନମ୍ବର ହୋଇଥିବା ଗେଟ୍ ନିକଟରେ। ସେଠାରେ ବେନିୟମ ହେଉଥିବାର ସନ୍ଦେହ କରି ଉଚ୍ଚ ପଦ ଅଧିକାରୀଙ୍କୁ ଅବଗତ କରାଇବା ଦ୍ୱାରା କିଛି ମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। କିନ୍ତୁ ଗତକାଲି ଆମ ପ୍ରତିନିଧିଙ୍କ ନଜରକୁ ଦ୍ୱିତୀୟବାର ସେହି ଅନିୟମିତତାର ଅଭିଯୋଗ ପୁନଶ୍ଚ ଆସିଥିଲା। ଅଭିଯୋଗ ଏହା ଥିଲା କି କିଛି ବିଶେଷ ନମ୍ବରରେ ଗାଡ଼ି ସିରିଏଲ ନମ୍ବର ନ କରି ନିଜ ଗନ୍ତବ୍ୟସ୍ଥଳକୁ କୋଇଲା ବୋଝେଇ କରି ଯାଇଥିଲେ ମଧ୍ୟ ତା ପରଦିନ ପୁନର୍ବାର କିପରି ଭାବେ ନମ୍ବର ହୋଇଥିଲା। ଏହି ଗାଡ଼ି ସନ୍ଧ୍ୟା ସମୟରେ କଣିହାଁ ରେଲୱେ ସ୍ଥିତ ଜିପିଆର୍ଏସ୍ ଦ୍ୱାରା ଟ୍ରାକ୍ ହୋଇଥିବା ବେଳେ ଆଉ ଏକ ହିଣ୍ଡାଲକୋ ପ୍ଲାଣ୍ଟ ମଧ୍ୟରେ କୋଇଲା ଖାଲି ହେଉଥିଲା, ଯାହାର ଦୂରତା ଲୋଡ଼ିଂ ପଏଣ୍ଟ ଠାରୁ ବହୁତ କିଲୋମିଟର ହେବ। ଗାଡ଼ି ଲୋଡ଼ିଂ ଧରି ଯାଇଛି ଓ ଅନଲୋଡ଼ ହୋଇନି। ଏତିକି ବେଳେ ସେଇ ଗାଡ଼ି ପୁଣି ସିରିଏଲରେ ଥିବା ଭଳି ନମ୍ବର କିପରି ଭାବେ ସମ୍ଭବ? ଭିନ୍ନ ଭିନ୍ନ ସ୍ଥାନରେ ଥାଇ ମଧ୍ୟ ଗାଡ଼ିଗୁଡ଼ିକ ସିରିଏଲ ହୋଇପାରିଲା। ସେହିପରି ମଧ୍ୟ ଅନେକ ଗାଡ଼ି 26ରେ 364 ନମ୍ବର ହୋଇଥିବା ବେଳେ 27 ତାରିଖରେ ତାହା 55 ନମ୍ବର ସିରିଏଲ ହେଲା କିପରି ବୋଲି ତାହା ବୁଦ୍ଧିଜୀବୀ ମହଲରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଠାରେ କୋଇଲା ପରିବହନ ନିମିତ୍ତ କୌଣସି ପ୍ରକାରର ଶୁଳ୍କ ଦେବାକୁ ପଡ଼ୁନଥିବା ବେଳେ ଲିଙ୍ଗରାଜ ଖଣି ମଧ୍ୟରେ ଏହା ଏକ ଭିନ୍ନ ଧରଣର। ଏହାକୁ ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀ ପ୍ରତିବାଦ କଲା ପରେ ମଧ୍ୟ ନିଷିଦ୍ଧାଞ୍ଚଳକୁ ବାରମ୍ବାର ଟ୍ରକ୍ ମାଲିକ ଓ ସୁପରଭାଇଜରମାନେ ଯିବା ଆସିବା ଦ୍ୱାରା କୌଣସି ପ୍ରକାରର ଅଘଟଣ ଘଟିଲେ ସେଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ ଉଠୁଛି। ଏହାକୁ ନେଇ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଆନ୍ଦୋଳନ ଦାନା ବାନ୍ଧୁଛି। ଏଣୁ ଏହାର ବିଧିବଦ୍ଧ ତଦନ୍ତ କରାଯିବାକୁ ଦାବି ହେଉଛି। ତାଳଚେରରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଚେତନା ମିଡିଆ।